ହ୍ୟାଲୋ ପିଲାମାନେ, ଅଷ୍ଟମ ଶ୍ରେଣୀର ଜ୍ୟାମିତି 1B ର 6 ନମ୍ବରଟି ଆରମ୍ଭ କରିବା। ପୂର୍ବରୁ 5 ନମ୍ବର ପର୍ଯ୍ୟନ୍ତ ସାରିଥିଲେ। 6 ନମ୍ବର ପ୍ରଶ୍ନ ଅଛି କ'ଣ ଲକ୍ଷ୍ୟ କର। ଚିତ୍ର 1.27 ଦେଖି ଉତ୍ତର ଦିଅ। ତାହେଲେ 1.27 ଚିତ୍ର ହେଲା ଏ ଆଉ ବି ଦୁଇଟି ଚିତ୍ର ଦେଇଛି। ସେଥିରୁ ପ୍ରଶ୍ନ କ'ଣ ଦିଆହେଇଛି ତାକୁ ଆମେ କରିବା। ଆଇର ଦିଆହେଇଛି ପ୍ରଶ୍ନ, measurement of ABP is equal to 22 degree, measurement of PBC is equal to 38 degree ହେଲେ ମେଜରମେଣ୍ଟ ଅଫ ABC କେତେ? ପିଲାମାନେ, ପ୍ରଥମେ ଚିତ୍ରଟିକୁ ଦେଖିବ, ଦେଖିଲା ପରେ ବୁଝିବ, ତାପରେ ତୁମେ କରିପାରିବ। ପ୍ରଥମେ କ'ଣ କୁହାହେଲା? ABP, measurement of ABP ର ପରିମାଣ କେତେ ଦିଆହେଇଛି? 22 degree. Measurement of PBC ତାହେଲେ 38 ଡିଗ୍ରୀ ଦିଆହେଇଛି। ଏ କୋଣଟି 38 ଆଉ ଉପର କୋଣଟି ହେଲା କେତେ? 22 ଡିଗ୍ରୀ ହେଲେ ABC କେତେ? ତାହେଲେ ଟୋଟାଲ ABC, total ଏ କୋଣର ପରିମାଣ କେତେ ଆମେ ବାହାର କରିବାକୁ ପଡିବ। ଲକ୍ଷ୍ୟ କର। ତାପରେ ଡବଲ I ଦେଖା ହେଇଛି, କଣ ଲେଖା ହେଇଛି? Measurement of ABC is equal to 58 degree, BP, ତା BP Rashmi ABC କୋଣର ସମଦ୍ୱିଖଣ୍ଡକ ହେଲେ PBC କେତେ? PBC କେତେ? ତାହେଲେ ପ୍ରଶ୍ନ କରାହେଇଛି କ'ଣ? ABC କୋଣଟିକୁ ଦିଆହେଇଛି 58 ଡିଗ୍ରୀ। ABC ର ସମଦ୍ୱିଖଣ୍ଡକ କିଏ ହେଲା? BP ରଶ୍ମି। ତାହେଲେ PBC କୁ ଆମେ ବାହାର କରିବା ପାଇଁ କୁହାହେଇଛି କେତେ ଡିଗ୍ରୀ? ମନେ ରହିଲା କି? ତାହେଲେ ଏ ପ୍ରଶ୍ନଟିର ସମାଧାନ ଆଗେ କରିବା। ଦେଖ, measurement of ABP is equal to 22 degree, measurement of PBC is equal to 38 degree ହେଲେ ABC ଆମେ ବାହାର କରିବା ପାଇଁ କୁହାଯାଇଥିଲା। ତାହେଲେ ଚିତ୍ରଟିକୁ ଦେଖ, 22 ଡିଗ୍ରୀ 38 ଦିଆହେଇଛି। ତାହେଲେ ଟୋଟାଲ ଏଇ ଯୋଉ କୋଣଟିକୁ, ABC କୋଣଟିକୁ ଆମେ ବାହାର କରିବା। ABC is equal to measurement of ABP plus PBC, ଦିଟା କୋଣକୁ ଯୋଗ କରିଦେଲେ ତାହେଲେ ଆମେ ପାଇପାରିବା କୋଣଟିକୁ। ତାହେଲେ 22 degree plus 38 degree is equal to 60 degree. ତାହେଲେ measurement of ABC is equal to କେତେ ହେଲା? 60 ଡିଗ୍ରୀ। ମନେ ରହିଲା କି? ଭଲ ଭାବରେ ଚିତ୍ରଟିକୁ ଦେଖିବ, ନିଜେ ତାକୁ କରିବ। ତାପରେ ଡବଲ ଆଇର ସମାଧାନ କରିବା। Measurement of ABC is equal to 58 degree ଦେଇଛି। BP Rashmi ABC ର ସମଦ୍ୱିଖଣ୍ଡକ ହେଲେ ତାହେଲେ PBC, measurement of PBC is equal to measurement of ABP ହେବ। ମନେ ଲାଗି? ABC ର ସମଦ୍ୱିଖଣ୍ଡକ, ତାହେଲେ ସମାନ ଭାବରେ କୋଣଟିକୁ ଭାଗ କରୁଛି କିଏ? BP, BP ରଶ୍ମି। ତାହେଲେ ମେଜରମେଣ୍ଟ ଅଫ PBC ଆମେ ବାହାର କରିବା ପାଇଁ କୁହାହେଇଛି। PBC ତାହେଲେ କ'ଣ ହବ? Measurement of ABC by 2, କାରଣ ଦି ଭାଗରେ ବିଭକ୍ତ କରାଯାଇଛି ମାନେ ବିଭକ୍ତ 2 କରିଦେବ। ମନେ ରହିଲା କି? ତାର ମେଜରମେଣ୍ଟ ଅଫ ABC ର ମାନ ହେଲା 58 ଡିଗ୍ରୀ ବାଇ 2 କରିଦେଲ, ତାକୁ କାଟିଦବ, କେତେ ହବ? 29 ଡିଗ୍ରୀ ବା 29 ଡିଗ୍ରୀ ହବ। ଅତଏବ measurement of PBC is equal to କେତେ ହବ? 29 ଡିଗ୍ରୀ ହବ। ମନେ ରହିଲା କି? ଭଲ ଭାବରେ ଚିତ୍ର ଟିକେ ଖାତାରେ କରିବ, କରିକି ତାକୁ ଦର୍ଶେଇବ କେଉଁ କୋଣ କେତେ ଡିଗ୍ରୀ, ତାପରେ ସମାଧାନ କରିପାରିବ। ଚିତ୍ର ବି ର ପ୍ରଶ୍ନ କଣ ଦିଆଯାଇଛି ଦେଖ। Measurement of AOP is equal to 117 degree O measurement of AOP is equal to measurement of POQ is equal to measurement of QOB ହେଲେ measurement of POQ, measurement of AOQ O measurement of POB ନିର୍ଣ୍ଣୟ କର। ତାହେଲେ ଗୋଟିଏ ଆମକୁ ଦେଇଛି AOB, AOB କୋଣଟିକୁ ଆମକୁ ଦେଇଛି କେତେ? ଟୋଟାଲ କୋଣଟିକୁ 117 ଡିଗ୍ରୀ ଦିଆହେଇଛି। ମନେ ହେଲା କି?
ଟୋଟାଲ କୋଣଟି କେତେ ଦିଆହେଇଛି? 117 ଡିଗ୍ରୀ, AOB। ମନେ ରହିଲା? Measurement of AOB is equal to 117 degree। ତାକୁ କ'ଣ କୁହାହେଇଛି? Measurement of AOP is equal to measurement of POQ is equal to measurement of QOB। ତାହେଲେ ଇଏ ସମାନ, ତିନିଟି କୋଣାକ ସମାନ ଦିଆହେଇଛି, କାରଣ is equal to ଦିଆହେଇଛି ମାନେ AOP ଯାହା, POQ ସେଇଆ, QOB ସେଇଆ। ତାହେଲେ ଆମେ ବାହାର କରିବା କ'ଣ କୁହାହେଇଛି? ମେଜରମେଣ୍ଟ ଅଫ POQ ବାହାର କରିବା, POQ ବାହାର କରିବା, ମେଜରମେଣ୍ଟ ଅଫ AOQ ବାହାର କରିବା, AOQ ବାହାର କରିବା। ତାପରେ ମେଜରମେଣ୍ଟ ଅଫ POB ବାହାର କରିବା, POB। ତାହେଲେ କୋଣ ଗୁଡ଼ିକୁ ଆମେ କିପରି ବାହାର କରିବା, ତାକୁ ଲକ୍ଷ୍ୟ କର। ତା measurement of AOP is equal to measurement of POQ is equal to measurement of QOB। ଲକ୍ଷ୍ୟ କର, ସମାନ ଭାଗରେ ବିଭକ୍ତ କରାଯାଇଛି ତିନୋଟି କୋଣକୁ, ଏକ, ଦୁଇ, ତିନୋଟି କୋଣ। ତାହେଲେ 117 ଦିଆହେଇଛି କାହାକୁ? AOB କୁ। ଟୋଟାଲ କୋଣକୁ 117 ଡିଗ୍ରୀ ଦିଆହେଇଛି। ତାହେଲେ ଆକୁ ତିନିଟି କୋଣ ସମାନ ଭାଗରେ ବିଭକ୍ତ କରାଯାଇଥିବାରୁ ତିନି ଆମେ ହରିଦବା। 117 ଡିଗ୍ରୀ ବିଭକ୍ତ ତିନି is equal କେତେ ହେଇଯିବ? 39 ଡିଗ୍ରୀ ହେଇଯିବ। ମନେ ରହିଲା? ତାହେଲେ AOP ଯାହା, POQ ସେଇଆ, QOB କୋଣ ସେଇଆ। ମନେ ରହିଲା କି? ତାହେଲେ କେତେ ହବ? 39 ଡିଗ୍ରୀ ହେଇଯିବ। ତାପରେ ଦେଖ, ଆଉ ପ୍ରଶ୍ନ ଥିଲା କ'ଣ? AOQ କୁ ବାହାର କରିବା। Measurement AOQ is equal to AOQ। ତାହେଲେ ଏଇ ଦିଟା କୋଣ ମିଶିବ, AOP ଆଉ POQ। ଆକୁ ଯୋଗ କରିଦେଲେ ଆମେ ପାଇପାରିବା AOQ କୁ। ତାହେଲେ is equal to measurement of AOP plus measurement of POQ is equal to କେତେ? 39 ଆମେ ପାଇଲେ, ମାନେ ସବୁ କୋଣ, ସମସ୍ତ କୋଣ 39 ଡିଗ୍ରୀ ପାଇଲେ। ତେଣୁକରି 39 degree plus 39 degree is equal to କେତେ ହବ? 78 ଡିଗ୍ରୀ। ମନେ ହେଲା କି? ତାହେଲେ AOQ କେତେ ହେଲା? 78 ଡିଗ୍ରୀ ହେଲା। ଠିକ ସେହିପରି POB, POB କି ବାହାର କରିବା, କାରଣ ଏ ଦୁଇଟି କୋଣ ଗଲା, ତାପରେ ଏ ଦିଟା କୋଣ ଯୋଗ କରିବା, ପ୍ରାୟ ସମାନ ବାହାରିବ ନିଶ୍ଚିତ। POB, measurement of POB is equal to POQ, POQ measurement of QOB। ତାକୁ ଯୋଗ କରିଦବ। 39 degree plus 39 degree is equal to 78 degree ହେଲା। କାର? POB ଯାହା ହେବ, AOQ ହବ ସେଇଆ ହେବ। ମନେ ଲାଗି? ଗୋଟିଏ କୋଣ ଆମେ ପାଇଗଲେ, ସମାନ ତିନି ଭାଗରେ ହୋଇଥିବାରୁ ଏ କୋଣ ଯାହା, ଏ କୋଣ ସେୟା ହବ, ଏ କୋଣଟା ବି ସେୟା ହବ। ମନେ ଲାଗି? 7 ନମ୍ବର ପ୍ରଶ୍ନ କଣ ଦିଆହେଇଛି? ଚିତ୍ର ଦ୍ୱାରା ନିମ୍ନସ୍ଥ ପଦଗୁଡ଼ିକୁ ବୁଝାଅ। ଚିତ୍ର ଆମେ କରିବା ଏବଂ ତାକୁ ବୁଝେଇବା। କଣ କଣ ବୁଝେଇବା? ଏ ରେ ଅଛି ପ୍ରତୀପ କୋଣ, ବି ରେ ଅଛି ସନ୍ନିହିତ କୋଣ, ସି ରେ ଅଛି ସନ୍ନିହିତ ପରିପୂରକ କୋଣ। ପୂର୍ବରୁ ପିଲାମାନେ ଆକୁ ସବୁ ପଢିଛ, ଟିକେ ମନେ ପକେଇଦବ। ସହଜିଆ କୋଶ୍ଚିନ୍ ଅଛି, ତାକୁ ଆମେ ଚିତ୍ର ଦ୍ୱାରା ବୁଝିବା ପାଇଁ ପ୍ରଶ୍ନ ଦିଆହେଇଛି। ପ୍ରଥମେ ଦେଖିବା, ଏ ର ପ୍ରଶ୍ନ ହେଲା ପ୍ରତୀପ କୋଣ। ପ୍ରତୀପ କୋଣ କାହାକୁ କୁହାଯାଏ? ବିପରୀତ କୋଣ କୁହାଯାଏ। ତାହେଲେ ଦୁଇଟି ସରଳରେଖା AB ଓ CD ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରୁଅଛନ୍ତି। ଲକ୍ଷ୍ୟ କର, AB ଆଉ CD ଓ ବିନ୍ଦୁରେ ଛେଦ କରୁଛନ୍ତି। ମନେ ହେଲା କି? ତାହେଲେ AOC, AOC ଓ BOD, AOC ଆଉ BOD ହେଲେ କଣ? ପ୍ରତୀପ କୋଣ। AOC ର ବିପରୀତ କୋଣ କିଏ? BOD। ତାକୁ ଠିକ ଚିହ୍ନ ମାରିଦେଇଛି। ଇଏ ହେଲା ପ୍ରତୀପ କୋଣ ବା ବିପରୀତ କୋଣ। ସବୁବେଳେ ମନେ ରଖିବ, ପ୍ରତୀପ କୋଣଟି ହେଲା ବିପରୀତ କୋଣ। ଆଉ ଗୋଟେ ଦେଖ, AOD, ତାର ପ୍ରତୀପ କୋଣ କିଏ ହବ? COB ବା BOC ପ୍ରତୀପ କୋଣ ହେଇଯିବ। କ୍ରସ୍ କରି ଦିଆହେଇଛି ଯାହାକୁ ବା ଛକି ଚିହ୍ନ ଦିଆହେଇଛି, ଇଏ ହବ ତାର ପ୍ରତୀପ, ଇଏ କୋଣର ହବ ଏ କୋଣର ପ୍ରତୀପ। ମନେ ରହିଲା? ପ୍ରତୀପ କୋଣ ସବୁବେଳେ ମନେ ରଖିଥିବ, ବିପରୀତ କୋଣ, ଠିକ ତାର ସମ୍ମୁଖ ବା ବିପରୀତ କୋଣକୁ ପ୍ରତୀପ କୋଣ କୁହାଯାଏ। ତାପରେ ସନ୍ନିହିତ କୋଣ ଆମେ ଦେଖିବା।
ସନ୍ନିହିତ କୋଣ କାହାକୁ କୁହାଯାଉଛି? ଲକ୍ଷ୍ୟ କର, ଦୁଇଟି କୋଣ ସନ୍ନିହିତ ହେଲେ ସେମାନଙ୍କର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ ବାହୁ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହୁଅନ୍ତି। କିଏ କାହାକୁ ଛେଦ କରିବେ ନାହିଁ। ମନେ ହେଲା, ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ ରହିବ, ଆଉ କଣ ହବ? ଗୋଟିଏ ସାଧାରଣ ବାହୁ ରହିବ ଏବଂ ସେମାନଙ୍କର ଅନ୍ତର୍ଦେଶ ଦ୍ୱୟ ଅଣଛେଦୀ ହୁଅନ୍ତି। ତାହାକୁ କଣ କହିବା? ସନ୍ନିହିତ କୋଣ ତାକୁ କୁହାଯିବ, ବା ଲାଗି ଲାଗିକି ଥିବ ତାକୁ ସନ୍ନିହିତ କୋଣ କୁହାଯିବ। ଭଲ ଭାବରେ ପିଲାମାନେ ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚଗଲା ହେବ ନାହିଁ, ସମୟ ନଷ୍ଟ କରିବ ନାହିଁ, ଗୁରୁ ଗୁରୁଜନଙ୍କ କଥା ମାନିବ, ସାରଙ୍କ କଥା ମାନିବ, ପିତାମାତାଙ୍କ କଥା ମାନିବ, ତାହେଲେ ଯାଇକି ପାଠ ହେବ। ସମୟ ଜମା ନଷ୍ଟ କରିବ ନାହିଁ। ତାପରେ ସିରେ କ'ଣ ଅଛି ପ୍ରଶ୍ନ ଦେଖ, ସନ୍ନିହିତ ପରିପୂରକ କୋଣ। ତାହେଲେ ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେ କୋଣ ଦ୍ୱୟକୁ ସନ୍ନିହିତ ପରିପୂରକ କୋଣ କହନ୍ତି। ଚିତ୍ରଟି କରିଦେଇଛି, ତାକୁ ଲକ୍ଷ୍ୟ କର। ତାହେଲେ ଦୁଇଟି କୋଣର ପରିମାଣର ସମଷ୍ଟି, ଏ କୋଣର ଏ ଓ ସି ଆଉ ବି ଓ ସି ଯଦି ସମଷ୍ଟି, କୋଣର ପରିମାଣ ସମଷ୍ଟି 180 ଡିଗ୍ରୀ ହେଲା, ତାହେଲେ ସେ କୋଣ ଦ୍ୱୟକୁ କଣ କୁହାଯିବ? ସନ୍ନିହିତ ପରିପୂରକ କୋଣ କୁହାଯିବ ବା କହନ୍ତି। 8 ନମ୍ବର ପ୍ରଶ୍ନ ଅଛି କଣ ଦେଖ, କାହାକୁ କହନ୍ତି ବୁଝାଇ ଲେଖ। ପ୍ରଶ୍ନ ଅଛି, କାହାକୁ କହନ୍ତି ବୁଝାଇ ଲେଖ। ତାହେଲେ ଏର ପ୍ରଶ୍ନ ଅଛି, ଅନୁପୂରକ ଓ ପରିପୂରକ କୋଣ କାହାକୁ କହନ୍ତି? ତାହେଲେ ଅନୁପୂରକ କୋଣ କାହାକୁ କହନ୍ତି ଲକ୍ଷ୍ୟ କର। ଅନୁପୂରକ, ଦୁଇଟି କୋଣର ପରିମାଣର ସମଷ୍ଟି 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ପୂର୍ବରୁ ଷଷ୍ଠ ସପ୍ତମରେ ତୁମେ ପଢିଛ, ତାକୁ ମନେ ରଖିଥିବ ନିଶ୍ଚିତ। ତାହେଲେ ପରିପୂରକ କୋଣ କାହାକୁ କୁହାଯିବ? ପରିପୂରକ ହେଲା ଦୁଇଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ପରିପୂରକ କୋଣ କୁହାଯାଏ। ଲକ୍ଷ୍ୟ କର, ଯଦି 90 ଡିଗ୍ରୀ ହେଲା ଦୁଇଟା କୋଣ ମିଶି, ତାହେଲେ କଣ ହବ? ଅନୁପୂରକ କୋଣ। ତାହେଲେ ଦୁଇଟି କୋଣ ମିଶି ଯଦି 180 ଡିଗ୍ରୀ ହେଲା, ତାହେଲେ ଇଏ ହବ କଣ? ପରିପୂରକ କୋଣ। କୋଣର ଅନ୍ତର୍ଦେଶ ଓ ବହିର୍ଦେଶ। ତାହେଲେ କୋଣର ଅନ୍ତର୍ଦେଶ କିପରି ଜାଣିବା? ଲକ୍ଷ୍ୟ କର, ଏ ବି ସି କୋଣରେ ବି ସି ର ଏ ପାର୍ଶ୍ୱ, ବି ସି ର ଏ ପାର୍ଶ୍ୱ ଓ ଏ ବି ରଶ୍ମିର ସି ପାର୍ଶ୍ୱ, ଏ ବି ରଶ୍ମିର ସି ପାର୍ଶ୍ୱ, ଏପଟି ତଳ ପାର୍ଶ୍ୱଟି ଥିବା ଠିକ ଚିହ୍ନ ଗୁଡ଼ିକୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ମୁଁ ଏଠାରେ ଠିକ ଚିହ୍ନ ଦେଇ, ତୁମେ ଯଦି ବିନ୍ଦୁ ଚାହିଁବ ବିନ୍ଦୁ ଦେଇପାରିବ। ବି ସି ର ଏ ପାର୍ଶ୍ୱ ଏବଂ ଏ ବି ରଶ୍ମିର ସି ପାର୍ଶ୍ୱ ଠିକ ଚିହ୍ନ ଗୁଡ଼ିକୁ ନେଇ କୋଣର ଅନ୍ତର୍ଦେଶ ଗଠିତ। ତାହେଲେ ଭିତରେ ଯେଉଁଟା ରହିଲା, ଇଏ ହେଲା କୋଣର ଅନ୍ତର୍ଦେଶ କୁହାଯିବାକୁ। ତାପରେ କୋଣର ବହିର୍ଦେଶ ଠିକ ସେହିପରି ଏ ବି ସି ର ଅନ୍ତର୍ଦେଶରେ, ଏ ବି ସି ର ଅନ୍ତର୍ଦେଶରେ ଯେଉଁ ସବୁ ବିନ୍ଦୁ ନାହାନ୍ତି, ସେହି ବିନ୍ଦୁମାନଙ୍କର ସେଟକୁ ଏ ବି ସି ର ବହିର୍ଦେଶ କହନ୍ତି। ତାହେଲେ ଆକୁ ଛାଡ଼ିକି, ଏଇ ଅନ୍ତର୍ଦେଶକୁ ଛାଡ଼ିକି ପଦାରେ ଯିଏ ରହିଲେ ତାକୁ କଣ କୁହାଯିବ? ଏ ବି ସି ର କୋଣର ବହିର୍ଦେଶ, କୋଣର ବହିର୍ଦେଶ ତାକୁ କୁହାଯିବ। ଆ ଭିତରେ ନଥିବ। ଯଦି ଆ ଉପରେ ଥିବ ବି ବିନ୍ଦୁ, ତାହେଲେ କଣ କରାଯିବ? ତାର ଉପରିସ୍ଥ ହବ, କିନ୍ତୁ ବହିସ୍ଥ ହବନି କି ଅନ୍ତସ୍ଥ ହେବ, ଅନ୍ତର୍ଦେଶ ହବନି କି ବହିର୍ଦେଶ ହବ ନାହିଁ, ତା ଉପରିସ୍ଥ ହବ। ମନେ ରହିଲା ପିଲାମାନେ? ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ସବସ୍କ୍ରାଇବ କଲା ପରେ ବେଲ୍ ଆଇକନକୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ ପାଇପାରିବ। ସମୟ ନଷ୍ଟ କରିବ ନାହିଁ, ପାଠ ପଢ଼ିବ। ରହୁଛି, ଜୟ ଜଗନ୍ନାଥ।